ସିନେମା ସୁପରଷ୍ଟାର ଥାଲାପତି ବିଜୟଙ୍କ ଜୀବନରେ ବଡ଼ ବିପତ୍ତି ମାଡ଼ି ଆସିଛି। ପ୍ରଥମେ ତାଙ୍କ ଫିଲ୍ମକୁ ନେଇ ବିବାଦ ଲାଗି ରହିଥିଲା ଏବଂ ଏବେ ତାଙ୍କ ପତ୍ନୀ ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି, ଯାହା ସେମାନଙ୍କ 25 ବର୍ଷର ବିବାହକୁ ଶେଷ କରିଦେଇଛି। ପ୍ରକୃତରେ ତାଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ଅଭିନେତା ବିଜୟଙ୍କ ଉପରେ ଧୋକା ପ୍ରତାରଣାର ଅଭିଯୋଗ ଆଣିଛନ୍ତି। ସୁପରଷ୍ଟାର ଥାଲାପତି ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ଚେଙ୍ଗଲପଟୁ ପରିବାର କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ଏହି ଖବର ଫେବୃଆରୀ 27, 2026ରେ ପ୍ରକାଶ ପାଇଥିଲା। ଏହି ଖବର ପୁରା ଦକ୍ଷିଣ ଭାରତରେ ହଇଚଇ ସୃଷ୍ଟି କରିଥିଲା। ବିଜୟ ଏବଂ ସଙ୍ଗୀତା 1999ରେ ବିବାହ କରିଥିଲେ। ତାଙ୍କର 27 ବର୍ଷ ଧରି ବୈବାହିକ ଜୀବନ, ସେମାନଙ୍କର ଦୁଇଟି ସନ୍ତାନ ଅଛି। କିନ୍ତୁ ବର୍ତ୍ତମାନ ସେମାନଙ୍କ ସମ୍ପର୍କ ଭାଙ୍ଗିବାକୁ ବସିଛି। ସଙ୍ଗୀତା ତାଙ୍କ ଆବେଦନରେ ବିଜୟଙ୍କ ବିରୋଧରେ ବଡ଼ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଏପ୍ରିଲ 2021ରେ ସେ ଜାଣିବାକୁ ପାଇଥିଲେ ଯେ ବିଜୟଙ୍କର ଜଣେ ଅଭିନେତ୍ରୀଙ୍କ ସହ ଅବୈଧ ସମ୍ପର୍କ ରହିଛି। ସଙ୍ଗୀତା ଲେଖିଛନ୍ତି ଯେ ସେ ବିଜୟଙ୍କ ସହ ପ୍ରେମ ସମ୍ପର୍କ ବିଷୟରେ କଥା ହୋଇଥିଲେ, କିନ୍ତୁ ସେ ଏହାକୁ ନେଇ ଅନୁତାପ କରିନଥିଲେ। ସେ କହିଛନ୍ତି ଯେ ଏହା ତାଙ୍କର ମାନସିକ ଅବସ୍ଥାକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଥିଲା। ଦମ୍ପତି ଗତ 2 ବର୍ଷ ଧରି ପୃଥକ ଭାବରେ ରହୁଛନ୍ତି। ନିଷ୍ଠୁରତା ଏବଂ ବିଶ୍ୱାସଘାତକତା ଆଧାରରେ ଆବେଦନରେ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଛି। ସ୍ୱତନ୍ତ୍ର ବିବାହ ଆଇନ 1954 ଅନୁଯାୟୀ ଆବେଦନ ଦାଖଲ କରାଯାଇଛି। ବିଜୟ ଆଉ କେବଳ ଜଣେ ଅଭିନେତା ନୁହନ୍ତି, ସେ ତାମିଲଗା ଭେଟ୍ରି କାଝାଗମ ଟିଭିକେର ମୁଖ୍ୟ ଏବଂ ରାଜନୀତିରେ ସକ୍ରିୟ ଅଛନ୍ତି। ସେ ସର୍ବଦା ଜଣେ ଭଲ ପରିବାରର ବ୍ୟକ୍ତି ଭାବରେ ଖ୍ୟାତି ବଜାୟ ରଖିଛନ୍ତି। ତଥାପି ଏହି ଖବର ତାଙ୍କ ପ୍ରତିଛବି ପାଇଁ ଏକ ବଡ଼ ଆଘାତ। ଖବର ପ୍ରକାଶ ପାଇବା ମାତ୍ରେ ତାଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଆଲୋଚନା କରୁଛନ୍ତି ଯେ ତାଙ୍କର କେଉଁ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଅଛି। କିଛି ପୁରୁଣା ଗୁଜବରେ ତ୍ରିଷାଙ୍କ ନାମ ମଧ୍ୟ ଉଲ୍ଲେଖ କରାଯାଉଛି। କିଛି ଏହାର କୌଣସି ଠୋସ୍ ପ୍ରମାଣ ନାହିଁ। ବିଜୟଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବୟାନ ଦିଆଯାଇ ନାହିଁ। ଏହି ମାମଲାର ଶୁଣାଣି ଏବେ ଏପ୍ରିଲ 20 ତାରିଖରେ ହେବ। ଉଭୟ ପକ୍ଷଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ଏହି ମାମଲା ଆଉ କେବଳ ଏକ ବ୍ୟକ୍ତିଗତ ମାମଲା ନୁହେଁ, ଏହା ତାମିଲ ସିନେମା ଏବଂ ରାଜନୀତି ଉଭୟ ପାଇଁ ଆଲୋଚନାର ବିଷୟ ପାଲଟିଛି। କହି ରଖୁଛୁ ଯେ ବିଜୟ ତାଙ୍କ ଫିଲ୍ମ ରିଲିଜ୍ ଯୋଗୁଁ ସମ୍ପ୍ରତି ଖବରରେ ଥିଲେ। Bureau report, Utkal mail TV.